ସୋ ଅଲ୍ ସେଟ୍। ତ ଏବେ ସାଙ୍ଗେ ସାଙ୍ଗେ ଏବେ ପିନ୍ଧିକି ପୁରା ରେଡ଼ି ହେଇଗଲି। ତ ସିଏ ଏବେ ସାଙ୍ଗେ ସାଙ୍ଗେ ଏବେ ଆସୁଛି ସେଇଟା। ଏବେ ସାଙ୍ଗେ ସାଙ୍ଗେ ସିଏ ଆସୁଛି ବାଇକ୍ ଧରିକି। ବାଇକ୍ ଧରିକି ଆସିଲେ ଫଟାଫଟ ଚାଲିବୁ। ତ ଏବେ ଜୋର ସେ ହେଲାଣି, ପୁରା ତିକଡ଼ମ ବାଲା ଖରା। Let's C କେତେବେଳକୁ ଆସୁଛି। ଚାଲ।
ତ ଭାଇମାନେ, ପୁରା ଫାଇନାଲି ଆସିକିରି ସୋରୁମ୍ରେ ଆସିକି ପହଞ୍ଚିଗଲୁ। ପୁରା ଲମ୍ବା ରାସ୍ତା ସାରିକିରି। ରାସ୍ତାରେ କିଛି ବି ରସ୍ ନଥିଲା, ପୁରା ବହୁତ ବଢ଼ିଆ ଭାବରେ ପୁରା ସ୍ପିଡ଼ରେ ପୁରା ମାଡ଼ିକିରି ପଳେଇ ଆସିଲୁ। ତ ଉପରେ ହେଉଛି ସୋରୁମ୍, ବାଇକ୍ ରହୁଛି, ଆଉ ତଳେ ହେଉଛି ୱାର୍କସପ୍। ଏଠି ସବୁ ବାଇକ୍ ସର୍ଭିସିଂ ହୁଏ ଆଉ ନୂଆ ଗାଡ଼ି ସବୁ ଧରି ହେବ ତ ଫିଟିଂ ହୁଏ। ଏଇଟା ଗୋଟେ ନୂଆ ବାଇକ୍ ଗୋଟେ ଫିଟିଂ ହେଉଛି। ଏମିତି କିଛି ୱାର୍କସପ୍। ଏକର ସବୁ ଯେଉଁଗୁଡ଼ାକ ଭଙ୍ଗାର ଗାଡ଼ି ସବୁ ଏକର ସବୁ ସାଇଡ଼୍ରେ ସବୁ ପଡ଼ିଛି। ତ ଚାଲନ୍ତୁ ଆମେ ଉପରକୁ ଯିବା, ତ ନୂଆ ଗାଡ଼ି କିଛି ଦେଖିବା କ'ଣ ଅଛି କଲେକ୍ସନରେ ସେ ସର୍ଭିସିଂ ହେବା ଭିତରେ। ତ ଏଇଟା ଆଗରେ ଖେମକା ସପିଂ ମଲ୍। ଏମିତି କିଛି ସୋରୁମ୍। ଏକରେ ପ୍ଲାଣ୍ଟିନା, ଏକ ସାଇଡ଼୍ରେ ପଲସର। ଏଟା ଗୋଟେ ଡ୍ୟୁକ୍ ଅଛି, ଡ୍ୟୁକ୍ KTM। I think ଏ ଆଖପାଖରେ ଗୋଟେ KTM showroom ନାହିଁ ବୋଲି ଏଠି ଗୋଟେ KTM bike ରଖିଛନ୍ତି, ଆଉ ନହେଲେ ଆଉ ସବୁ ଏକର ସାଇଡ଼୍ ସବୁ ପଲସର, ଏକର ସାଇଡ଼୍ ପ୍ଲାଣ୍ଟିନା ଆଉ CT 100। ଏମିତି କିଛି ସୋରୁମ୍ର ଭ୍ୟୁ। ସେ ଭାଇ ପଛ ଘରକୁ ଗଲେଣି ଲେଖାଲେଖି ପାଇଁ। ତା RC book ଦେଲା ପରେ, ଲେଖାଲେଖି ପରେ ତାଙ୍କ ସର୍ଭିସିଂ ତାର ଷ୍ଟାର୍ଟ ହେଇଯିବ। ତ ସେ ଭାଇ ଯାଇଛନ୍ତି ପଛ ଘରୁ ଲେଖାଲେଖି ପାଇଁ।
A few inches later.
ତ ବହୁତ ଲମ୍ବା ୱେଟିଂ ପରେ ସର୍ଭିସିଂ ତ ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଗୋଟେ ପ୍ରୋସେସିଂ କ'ଣ ଡାଟା ପ୍ରୋସେସିଂ ହେଉଛି, ବାଇକ୍ ସବୁ ଠିକ୍ଠାକ୍ ଅଛି କି ନାହିଁ, ଗୋଟେ ମେସିନ୍ ଲଗେଇକି ଦେଖିଲେ। ତ ଏବେ ତାଙ୍କର ଗୋଟେ ପ୍ରୋସେସିଂ ଚାଲିଛି। ତ ସେ ତ ମେସିନ୍ ଖୋଲିକି ନେଇଯାଇଛନ୍ତି ଉପରକୁ, ବୋଧେ କମ୍ପ୍ୟୁଟରରେ ଲଗେଇକି ତାକୁ କ'ଣ ପ୍ରୋସେସିଂ କରିବେ। ଆସିକିରି ବୋଧେ ଆଉ ଥରେ ଫିଟିଂ କରିବେ। ଫିଟିଂ କଲା ପରେ ତାପରେ ଡନ୍ ହେଇଯିବ। ବାଇକ୍ ୱାଶ୍ ପାଇଁ ଲୋକ ବି ନାହାନ୍ତି। ଦେଖିବା, ଯଦି ଲୋକ ଯଦି ଆଭେଲେବଲ୍ ରହିଲେ ତ ବାଇକ୍ ୱାଶ୍ କରିକି ପଳେଇବୁ। ଏଠି ଆଗରୁ ବହୁତ ଗାଡ଼ି କ୍ୟୁରେ ଥିଲା, ନହେଲେ ଏତେବେଳକୁ ବହୁତ ସମୟ ପୂର୍ବରୁ ସରନ୍ତାଣି। ତ କ୍ୟୁରେ ଥିଲା ବୋଲି ସେ ଯୋଗୁଁ ଏତେବେଳେ ସର୍ଭିସିଂ କମ୍ପ୍ଲିଟ୍ ହେଇନଥିଲା। ତ ସବୁ କମ୍ପ୍ଲିଟ୍ ହେଇଯାଇଛି, ଖାଲି ସେଇଟା ୱାନ୍ସ କମ୍ପ୍ଲିଟ୍ ହେଇଗଲା ମାନେ ତାପରେ ଦେନ୍ ପଳେଇବୁ। ବାଇକ୍ର ଯାହା ସବୁ ଅପଡ଼େଟ୍ ଥିଲା, ଇଞ୍ଜିନ୍ର ଯାହା ସବୁ ଅପଡ଼େଟ୍ ଥିଲା, ସବୁ ଅପଡ଼େଟ୍ କମ୍ପ୍ଲିଟ୍ ହେଇଗଲା। ତ କମ୍ପ୍ଲିଟ୍ ହେଲା ପରେ ସେ ବାଇକ୍ ସେ ପୁରା ଫିଟିଂ କରିଦେଲେ। ତ ଏବେ ଆସୁଛୁ ଉପରକୁ, ପେମେଣ୍ଟ କରିଦେଇକି ଦେନ୍ ପଳେଇବୁ।
ଚପଲଟା ଖୋଲିଲେ ସବୁବେଳେ ଟ୍ୟାକ୍ସ ରହୁଛି।
ବାଇକ୍ ସର୍ଭିସିଂ କଲା ପରେ କେମିତି ଲାଗୁଛି ତୋତେ?
ହଁ, ଚଲେଇନି, ଦେଖିବା ଚଲେଇବା କେମିତି କ'ଣ ଲାଗୁଛି। ଆଉ ସ୍ମୁଥ୍ ହବ ଭଳିଆ ଲାଗୁଛି, ଟିକେ ସ୍ମୁଥ୍ ଲାଗୁଛି।
ମନ ତାର ପୁରା ପୁରା ଖୁସି, ପୁରା ସର୍ଭିସିଂ ହେଇଯାଇଛି ବୋଲି। ତ ଏବେ ଯାଉଛି ଘରକୁ, let's go. ଚାଲ। ଏ ଗାଡ଼ି ଦେଖିକିରି ଗାଡ଼ି। ଫ୍ରିଜ୍ର ଯେଉଁ ପାର୍ଟସ୍ ନେବାର ଥିଲା, ସେ ପାର୍ଟସ୍ କିଣି ନେଲି। ଆଉ ଯେଉଁ ATMର ଯେଉଁ ଚାରି ପାଞ୍ଚଟା କାମ ଥିଲା, ତ ସେଟା ବି କମ୍ପ୍ଲିଟ୍ ହେଇଗଲା। ତ ଏବେ ଘରକୁ ଯାଉଛୁ। ବହୁତ ବି ଲେଟ୍ ବି ହେଇଗଲାଣି। 8:30ରେ ଘରୁ ବାହାରିଥିଲୁ, ଆସିକି 11:30 ହେଇଗଲାଣି। ତ।
ଏକର ସେକର ଏକର ସେକର ହୋଚ ପୋଚ କାମ କରି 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 ବହୁତ ଲେଟ୍ ହେଇଗଲା। ତ ଏବେ ଯାଉଛି ଘରକୁ। ଆଉ ସବୁ କିଛି କମ୍ପ୍ଲିଟ୍ ହେଇଗଲା, ସେଠି ଆଉ ଭିଡ଼ିଓ ବନେଇ। ଏଠି ଗୋଟେ ଘଣ୍ଟା ବି ଗୋଟେ ନେବାର ଥିଲା, ସେ ସାଙ୍ଗର ରିପେୟାର ପାଇଁ ଦେଇଥିଲା, ସେ ଘଣ୍ଟା ବି ନେଲୁ। ତାପରେ ସବୁ କାମ ମାନେ ଭଲସେ ଭଲସେ କମ୍ପ୍ଲିଟ୍ ହେଇଗଲା। Let's go. ଜୋରସେ ବି ଖରା ବି ଜୋର ହେଇଗଲାଣି। ତ ଏବେ ସର୍ଭିସିଂ ପରେ ଏବେ ମୁଁ ଟିକେ ବାଇକ୍ ଟିକେ ଚଲାଉଥିଲି, ଦେଖୁଥିଲି, ଏକ୍ସପିରିଏନ୍ସ କରୁଥିଲି ଯେ କେମିତି କ'ଣ ସ୍ମୁଥ୍ ଅଛି କେତେ ଇଞ୍ଜିନ୍। ତ ଚଲାଉଥିଲି, ପୁରା ସ୍ମୁଥ୍। ମାନେ ପରେ ବାଇକ୍ ପୁରା ହେଭି ସ୍ମୁଥ୍ ହେଇଯାଇଛି। ତ ସିଏ ଏବେ ଯାଉଛି ତା ଘରକୁ, ମୁଁ ଆସିଗଲି ଆମ ଘରକୁ। ତାପରେ ବହୁତ ପୁରା ଟେନସନ୍ ହେଇଗଲି, ମାନେ ଏତେ ଜୋରସେ ଖରା ଗଲା ବେଳକୁ ପୁଣି ଆସିଲା ବେଳକୁ ଖରା ପୁରା ଛିନଛତ୍ର ହେଇଯାଇଛି। ତ ଜୋରସେ ଭୋକ ବି ଲାଗିଲାଣି, ତ ଏବେ ଯାଉଛି ଖାଇବୁ। ତ ସକାଳୁ ଉଠିକି ପୋଷ୍ଟ କରିବାରେ ଲାଗିଯାଇଥିଲି, ଥମ୍ବନେଲ୍ ତିଆରି କରିବାରେ ଆଉ ଲେଖା ଲେଖିରେ ଏକର ସେକରରେ ଲାଗିଯାଇଥିଲି। ତାପରେ 8:30ରେ ତାପରେ ଚାଲିଲି ତା ବାଇକ୍ ସବୁ ସର୍ଭିସିଂ ପାଇଁ, ଆଉ ତିନି ଚାରିଟା କାମ ଥିଲା। ଆଫ୍ଟର ଅଲ୍ ସବୁ କାମ ବହୁତ ବଢ଼ିଆ ଭାବରେ ହେଇଗଲା। ତ ଆଶା କରୁଛି ଆଜି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଟିକେ ବି କିଛି ବି ପସନ୍ଦ ଆସିଥିବ, ତ ଗୋଟେ ଛୋଟିଆ ଗୋଟେ ଭାଇମାନେ ଲାଇକ୍ କରିକି ଯିବେ। ତ ଗୁଡ୍ ବାଇ ଆଣ୍ଡ ଜୟ ଜଗନ୍ନାଥ। ଆସୁନା ନେକ୍ସଟ ବ୍ଲଗ୍।